ଅଷ୍ଟ୍ରେଲିଆରେ ପିଲାଙ୍କୁ ସୋସିଆଲ ମିଡିଆ ବ୍ୟାନ୍ ପରେ ହଟିଲା 47 ଲକ୍ଷ ଆକାଉଣ୍ଟ। 5,44,000 ଆକାଉଣ୍ଟ ରଦ୍ଦ କଲା ମେଟା। ସରକାରଙ୍କର ଇ ସେଫ୍ଟି କମିଶନରଙ୍କ ଦ୍ୱାରା ଜାରି ହୋଇଥିବା ତଥ୍ୟରୁ ଏ ଖୁଲାସା ହୋଇଛି। ଡିସେମ୍ବର 10ରେ 16 ବର୍ଷରୁ କମ୍ ବୟସ୍କ ପିଲାମାନେ ସୋସିଆଲ ମିଡିଆ ବ୍ୟବହାର କରିବା ଉପରେ ପ୍ରତିବନ୍ଧକ ଲାଗିଥିଲା। ଏହାପରେ ପିଲାମାନଙ୍କ ଆକାଉଣ୍ଟକୁ ଡିଆକ୍ଟିଭ୍ କରାଯାଇଛି। 10ଟି ସୋସିଆଲ ମିଡିଆ ପ୍ଲାଟଫର୍ମ ଏନେଇ ସରକାରଙ୍କୁ ତଥ୍ୟ ପ୍ରଦାନ କରିଛି। ଅଷ୍ଟ୍ରେଲିଆ ଦୂରସଞ୍ଚାର ମନ୍ତ୍ରୀ କହିଛନ୍ତି ଯେ ଯେଉଁମାନେ କହିଥିଲେ ଏହା ସମ୍ଭବ ନୁହେଁ ବୋଲି, ଆମେ ସେମାନଙ୍କୁ ଭୁଲ ପ୍ରମାଣିତ କରିଛୁ। ଏବେ ଅଷ୍ଟ୍ରେଲିଆର ପିଲାମାନେ ସେମାନଙ୍କର ଶୈଶବ ଫେରି ପାଇପାରିବେ ବୋଲି ପିତାମାତାମାନେ ନିଶ୍ଚିନ୍ତ ହୋଇପାରିବେ। ସେପରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଉତ୍ସାହଜନକ ଭାବରେ କମ୍ପାନୀମାନେ ପ୍ରତିବନ୍ଧକ ପାଳନ କରିଛନ୍ତି। ରାତାରାତି ପରିବର୍ତ୍ତନ ହୋଇପାରିବ ନାହିଁ। ପ୍ରାରମ୍ଭିକ ସଂକେତରୁ ଜଣାପଡୁଛି ଯେ ପରିବର୍ତ୍ତନ ଆଣିବା ପାଇଁ ନିଆଯାଇଥିବା ପଦକ୍ଷେପଗୁଡ଼ିକ ବେଶ ଗୁରୁତ୍ୱପୂର୍ଣ୍ଣ। ତେବେ ରିପୋର୍ଟ ଅନୁଯାୟୀ ଡିସେମ୍ବର 11 ତାରିଖ ସୁଦ୍ଧା ମେଟା ଏହାର ପ୍ଲାଟଫର୍ମ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଥ୍ରେଡ୍ସରେ 5,44,000ରୁ ଅଧିକ ଆକାଉଣ୍ଟକୁ ଡିଆକ୍ଟିଭ୍ କରିଛି। ତେବେ ପ୍ରତିବନ୍ଧକ ଲାଗିଥିବା 10ଟି ପ୍ଲାଟଫର୍ମ ମଧ୍ୟରୁ ପ୍ରତ୍ୟେକ କମ୍ପାନୀ କେତେ ଆକାଉଣ୍ଟ ହଟାଇଛନ୍ତି, ତାହା ଏପର୍ଯ୍ୟନ୍ତ ପ୍ରକାଶ କରାଯାଇ ନାହିଁ। ରିପୋର୍ଟ, ଜେବିଆର୍ ସମାଚାର।